ଥୁମ ଫୁଲୁ ମଲବଲା।
ଅଲସେ ଡିଙ୍ଗରେ ହେ ଡଙ୍ଗ ହେ ଡଙ୍ଗରେ ଟିକେ କରବା ନା, ଯେହେତୁ ହେତ୍କି ଦୂରୁ ଆଇଛେ।
ଏ ବାପରେ ଧର ଧର ଧର। ଆରେ ଖର୍ଚ୍ଚ ତୋତେ କରବାର କଥା ଭାଇ। ଏନ୍ତା ଭାଇ କିଏ ଦୁନିଆରେ ଦେଖିଛନ୍ କା ଆଜ୍ଞା?
ହଁ କେନେ।
ଆଉ ମା ବାପାଙ୍କର ଆଶୀର୍ବାଦ ଥିଲେ ଗାଇସ୍, ଦେଖୁନ୍, ଆପଣ ଯେଣେ ବି ଥିବେ ମା ବାପାର ଆଶୀର୍ବାଦ ଜରୁର ନେବେ।
Hi guys, welcome back to my new vlog. ଆଉ ଆଜକା ମୁଇଁ ଆସି ଯାଇଛେ ଏୟାରପୋର୍ଟ, ଝାରସୁଗୁଡ଼ା ଏୟାରପୋର୍ଟ। ଆଉ ମୁଇଁ କାଁ ଯେ ଆସିଛେ କହ, କାଁ ଯେ ବୋଇଲେ ମୋର୍ ନାନୀ ଆଜ ବହୁତ ଦୂରରୁ ଆସୁଛେ, ଫ୍ଲାଇଟ୍ରେ ଆସୁଛେ ଆଉ ତାର ଫ୍ଲାଇଟ୍ ପହଞ୍ଚିବା 5 ବଜେ। ତ ସେଥିଲାଗି ମୁଇଁ ମୋର୍ ନାନୀ ଆଉ ମୋର୍ ସଣ୍ଟୁ ଭଞ୍ଜା ଏଇଟା ଆମେ ନେଇ କାଁ ଯେ ଆସିଛୁଁ। ଆଉ ଏୟାରପୋର୍ଟର ଏଇଟା ସାମ୍ନା ଗେଟ୍ରେ ଆମେ ଫଟୋ ଫୁଟା ଟିକେ ହଉଛୁଁ, ତାରପରେ ଆମେ ଭିତରକେ ଏଣ୍ଟ୍ରି କରମୁ। ଆଉ ମୋର୍ ପୁରା ଭିଡ଼ିଓ ଦେଖ, ମଜା ଲାଗ୍ବା, ଭଲ ଲାଗ୍ବା, ପୁରା ବ୍ଲଗ୍ ଦେଖ। ଆଉ ଭିତରର ସିନ୍ଟା କେନ୍ତା ଅଛି, ଏୟାରପୋର୍ଟ ଭିତରଟା କେନ୍ତା ଅଛି, ଯେନ୍ ମାନେ ଦେଖିଛ ଆଉ ଥରେ ଦେଖ, ଆଉ ଯେନ୍ ମାନେ ନି ଦେଖିନା ସେମାନେ ଭଲସେ ଦେଖ କାଁକି ଝାରସୁଗୁଡ଼ା ଏୟାରପୋର୍ଟ କେନ୍ତା ଅଛି ଏଟା। ତ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଯାହାକେ କହେସନ୍, ବାକି ଏୟାରପୋର୍ଟ ତ ତାର ବାହାର ସାଇଡ୍ ଭିଉଟା କେନ୍ତା ଦିଶୁଛେ ଦେଖ। ଆଉ ଇ ସାଇଡ୍ଟା ଯାଇଛେ ଆମର ଝାରସୁଗୁଡ଼ା ପୁରା ଟାଉନ୍କେ। ତ ଆମେ ଏଣ୍ଟ୍ରି କଲୁ ଇ ବାଟେ, ଆଉ ଇନ ଫଟୋ ଫୁଟା ଟିକେ ବି ହେଲି। ତାରପରେ ଏଖେନ୍ ଚଲ ଯିମା ଭିତରକେ। ପୁରା ବ୍ଲଗ ଦେଖ, ପୁରା ଭିଡ଼ିଓ ଦେଖ, ଏୟାରପୋର୍ଟର ଭିତରଟା ବି ଦେଖମା, ଦେଖେ କାଞ୍ଜି ବି ଟ୍ରାଏ କରବି, ଚେଷ୍ଟା କରବି। ତ ମୋର୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହ।
3, 4, 5, 6, 7, 8, 8।
ତ ଚલો ଏଣ୍ଟ୍ରି କରୁ ଭିତରକେ, ଏୟାରପୋର୍ଟ ଭିତରକେ। ତ ଦେଖ ଭିତର ଏୟାରପୋର୍ଟ ଭିତରଟା କେତେ ସୁନ୍ଦର, ରାସ୍ତା ପୁରା କ୍ଲିନ୍ ଆଉ ପୁରା ସଫା, ପୁରା ବହୁତ ସୁନ୍ଦର ଲାଗୁଛେ। ଆଉ ରାସ୍ତାର ରାଇଟ୍ ସାଇଡ୍ଟା ଦେଖ, ଖାଲି ତାଲ ଗଛ ବାଗେର ଦିଶୁଛେ, ବାକି ତାଲ ଗଛ ନୁହେଁ। ଆଉ ଏଇ ଗଛ ଗୁଡ଼ାକ ନା ଛୋଟ ବେଲୁ ନି ଜଗେଇ, ବୁଝିଲ କି ନି? ଏଇ ଗଛ ଗୁଡ଼ାକ ବଡ଼ ବଡ଼ ଥିଲା ଆଉ କୁଡ଼ିକିରି ଜଗେଇଛନ୍, ମାନେ 5 ଫୁଟ 10 ଫୁଟ ଲେଖା କୁଡ଼ିକିରି ଜଗେଇଛନ୍। ହେତ୍କି ବେଲେ ମୁଇଁ ଝାରସୁଗୁଡ଼ାରେ କାମ କରୁଥିଲି, ବାହାରେ ବି ବୁଲିକିରି ଦେଖାତି, ବାକି ହେତ୍କି ସମୟ ନି ନା, କାହିଁ ବୋଇଲେ 5 ବଜିଗଲାନ, ଏଖେନ୍ ପ୍ଲେନ୍ ଆସିଯାଇଥିବା, ତ ସେ ଆସିକି ବୋରିଂ ହେବା, ତ ସେଥିଲାଗି ମୁଇଁ ବାହାରେ ବୁଲିକିରି ମୁଇଁ ବାହାରର ଭିଉ ଦେଖେଇ ନି ପାରେ। ଆଉ ଗାଡ଼ି ଭିତରୁ ହିଁ ମୁଇଁ ଦେଖାବି ଯେନ୍ଟା ଦେଖାବି। ଏଇନା ସିକ୍ୟୁରିଟି ଦୁଇଟା ଅଛନ୍, କାଣା କହୁଛନ୍ ଯେ ଟିକେ ଦେଖୁଁ, ଗାଡ଼ି ଫାଡ଼ି କେମିତି ରଖିଛନ୍ ଯେ କହେମା। ତ ଆକ୍ଚୁଆଲି ଗାଡ଼ି ଇନେ ଏଣ୍ଟ୍ରି କଲା ବେଲେ ଏଟା ବିଲ୍ ଦେଇଛନ୍, ଆଉ ଅଧା ଘଣ୍ଟାକେ 20 ଟଙ୍କା କହିକିରି କହୁଛନ୍। ତ ଏୟାରପୋର୍ଟ ଭିତରେ ଗାଡ଼ି ଯେତ୍କି ଘଣ୍ଟା ରହେବା ନା, ସେ ହେତ୍କିଟା 20 ଟଙ୍କା ଲାଗ୍ବା, ଡବଲ 20 ଟଙ୍କା ଲାଗ୍ବା, ବୁଝିଲ?
ସେତେଟା 20 ଟଙ୍କା, ଡବଲ 20 ଟଙ୍କା ଲାଗବା।
ତ ସେଥିର୍ଲାଗି ତମେ ଏୟାରପୋର୍ଟ ଆସିଲ ମାନେ ତମେ ଗାଡ଼ି ଯେତେ ଘଣ୍ଟା ରଖବ ହେତ୍କିଟା 20 ଧରିକିରି ଆଇଥିବ, ବୁଝିଲ କି ନାଇଁ?
20 କେନ୍ତା?
ତ ଫାଇନାଲି ପହଞ୍ଚି ଗଲୁ ଆମେ ଏୟାରପୋର୍ଟ। ଆଉ ଚଲ ଉତରିକିରି ତମକେ ଦେଖାଉଛେ ଏନର କିଛି ଭ୍ୟୁ, ଆଉ କେତେବେଲେ ଆସବା ସେତ୍କି ତକ ମୋର 20ଟା ରେଡ଼ି କରିକି ଲାଗ୍ବା। ନିକଲୋ ରେ, ପହଞ୍ଚ ଗए ଏୟାରପୋର୍ଟ। ତ ଫାଇନାଲି ମୁଇଁ ପହଞ୍ଚି ଗଲି ଆକ୍ଚୁଆଲି ଏୟାରପୋର୍ଟ। ଦେଖ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ତ ପହେଲା ମୁଇଁ ନା ମୋର୍ ଗାଡ଼ିକେ ରଖିଦେଇଛେ ପାର୍କିଂ ଜାଗାରେ। ଆଉ ଚଲ ମୁଇଁ ତମକେ ସାମ୍ନାରୁ ଦେଖଉଛେ କି ଏୟାରପୋର୍ଟ କେନ୍ତା ଅଛି, ହେଲା। ଦେଖୁଛ କେତେ ମସ୍ତ ଅଛେ, କେତେ ବଢ଼ିଆ ଅଛି ଜାଗା, ଲୋକ ନେ ଫଟୋ ହଉଛନ୍, ମଜା ଲାଗ୍ସି, ବଢ଼ିଆ ଲାଗ୍ସି। ଏୟାରପୋର୍ଟ ଭିତରେ ମୁଇଁ ମାତ୍ର ଗୁଟେ ନ ଦୁକାନ ଦେଖିଲି, ଦେଖିପାରୁଥିବ ଆଗାଡ଼େ ମୋର ଠେଲା ଅଛି, ବାକି ସେ ଠେଲା ନା ଚଲ ଖାଇବାର୍ ଲାଗି କାଣା କାଣା ଅଛି, ଯେହେତୁ ଭୋକ ଲାଗଲାନ ତ ପିଇବାର ଥିଲେ ପିଇମା, ଖାନା ମିଳିଲେ ଖାନା ଖାଇମା। ସ୍ନାକ୍ସ ବାର, ସ୍ନାକ୍ସ ବାର। ଓକେ, ଚલો କାଣା କାଣା ଅଛି ପହଲା ଦେଖିଦଉଁ। ବରା ଅଛି, ସେନେ ଚନା ଅଛି, ଆଉ ବିସ୍କିଟ୍ ଅଛି। ତ ଯେହେତୁ ଭୋକ ଲାଗୁଛେ ତ ମାମୁଁ ଟିକେ ଖାଇଦଉନ୍। କାଣା ଖାଇବ ସଣ୍ଟୁ? ବରା। ଓକେ। ଆଉ ଚାଲ ତମକେ ମାନକେ ମୁଇଁ ଦେଖଉଛେଁ ମୋର୍ ଗାଡ଼ି ପାର୍କିଂ ଯେନେ କରିଛେ ନା, ଆଉ ଗାଡ଼ି ପାର୍କିଂ କରିକିରି ମୁଇଁ ବଢ଼ିଆ ବଢ଼ିଆ ଜାଗା ଥି ଯାଉଛେଁ। ଚଲ ମୁଇଁ ତମକେ ଦେଖଉଛେଁ। ଦେଖ ଦୁରିଆରୁ ଏୟାରପୋର୍ଟ କେନ୍ତା ଦିଶୁଛେ, ବହୁତ ସୁନ୍ଦର ଅଛେ, ବହୁତ ମସ୍ତ ଅଛେ, ବହୁତ ବଢ଼ିଆ ଅଛେ। ଆଉ ଦେଖିପାରୁଥିବ କେତେ ସୁନ୍ଦର ସୁନ୍ଦର ଫୁଲ, ପୁରା ଚମକି ଯିବା, ଦିଲ ଖୁସ ହେଇଯିବା, ଦିଲ ଢୋ ବୋଲବା, ଫାଟି ବି ଯାଇପାରେ। ତ ଚାଲ ଗେଟ୍ ସାମ୍ନାକେ ଯାଉଁ, ବାକି ଭିତରକେ ତ ଆମକେ ଢୁକି କାଞ୍ଜେ ନି ଦିଅନ୍, ବାକି ବାହାରୁ ଦେଖାମା ଯେନ୍ଟା ଯେନ୍ଟା ପାରମା।
ବେଶୀ କର, ଆୱାଜ ବେଶୀ କର।
ନୋ ପ୍ରୋବ୍ଲେମ୍, ଚଲତା ହେ ଧୀରେ ଧୀରେ କରି।
ପସନ୍ଦ ଟାଇମ୍ ଏୟାରପୋର୍ଟ ପସନ୍ଦ
ତ ଫାଇନାଲି ମୁଇଁ ପାଖେ ପହଞ୍ଚି ବି ଆସିଲିନ। ଦେଖ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର, ଆଉ ଭିତରୁ ମୋ ନାନୀ ଏଖେନ୍ ବାହାରବା, ଚଲ ଦେଖମା, ମଜା ଲାଗ୍ବା।
ସେଠି ବାହାରିବେ ଏକ୍ଜିଟ୍
କେନ୍ତି ଏକ୍ଜିଟ୍ ଅଛି
ସେଟା।
ଆସ ଏଇ ବାଟେ।
ଆକ୍ଚୁଆଲି ଏକ୍ଜିଟ୍ ମାନେ ଇଆଡ଼ୁ ହିଁ ବାହାରବା ମୋର ନାନୀ। ତ ପୁରା ମୋର ବ୍ଲଗ୍ରେ ବନି ରହ ଆଉ ଦେଖମା କେନ୍ ହିସାବରେ ଆସୁଛେ। ଦେଖିପାରୁଥିବ, ଯେହେତୁ ଏରୋପ୍ଲେନ୍ ଆସିଗଲାନ, ତ ସଭିଏ ନିଜର ନିଜର ମାନେ ନିଜ ନିଜର ଚିହ୍ନାକେ ଆଉ ନିଜର ନିଜର ଲୋକକେ ନେବାର୍ ଲାଗି ସଭିଏ କେନ୍ତା ଜଗିଛନ୍, ସଭିଏ କେନ୍ତା ଆ ଫାରଛନ୍ ଦେଖ। ଆଉ ସେଦି ବି ମୋର୍ ନାନୀ ତାର ବହେନକେ ଭେଟ ହେବି ବୋଲି କୁର୍ତ୍ତ କୁର୍ତ୍ତ ହେଇଗଲାନ, ତାର ମନଟା ଖୁସ୍ ଅଛେ। ବାକି ଭାବୁଛେ କେତେବେଲେ ବାହାରବା, କେତେବେଲେ ବାହାରବା। ତ ଚલો, ମୁଇଁ ମୋର୍ ପୁରା ବ୍ଲଗ୍ ଦେଖ, ପୁରା ଭିଡ଼ିଓ ଦେଖ। ବାକି ମୋର୍ ନାନୀ କେତେବେଲେ ଆସୁଛେ, ଯେହେତୁ ଏରୋପ୍ଲେନ୍ ଆସିଗଲାନ। ତ ଚલો, ମୁଇଁ ବି ୱେଟ୍ କରଛେ। ତ ଦେଖ, କେତେ କେତେ ଲୋକ ସବୁ ଆସିଗଲେନ। ବାକି ନାନୀ ଦେଖେନ୍ ଯାକ ନିଆ ଆସେ, କିଏ ଜାନେ କେତେ ପଛଲି ବଇଛେ ଆଉ କାଁ କରୁଛେ ଯେ ଏତେ ଲେଟ୍ କରୁଛେ ଯେ ଭଗବାନ ଜାନେ ରେ ୱା। ମୁଇଁ ଯେ ଟାକି ଟାକି କରି ଆଁ କରିଦେଲି ନ। ଦେଖ, ଯିଏ ଯାହାର ଯାହାର ଲୋକ ନି ଆସି ସେମାନେ ୱେଟ୍ କରଛନ୍, ଇନେ ଟାକିଛନ୍। ଆଉ ଆମେ ବି ଯେନ୍ତା ଟାକିଛୁଁ, ମୋ ନାନୀ ଆସ୍ବା ତ ସେଥିର୍ଲାଗି ମୁଇଁ ବି ୱେଟ୍ କରିଛେଁ, ଟାକିଛେଁ। ସେମାନେ ଦେଖୁଛ ଯେନ୍ତା ଟାକିଛନ୍ ନା, ତ ସେନ୍ତା ମୁଇଁ ବି ଟାକିଛେଁ। ଆଉ ମନଟା କୁର୍ତ୍ତ କୁର୍ତ୍ତ ହେଇଗଲାନ କି କେତେବେଲେ ମୋ ନାନୀ ଆଇବା, କେତେବେଲେ ଆଇବା। ମୁଇଁ ଯେ ଗେଟ୍ ଟାଙ୍ଗି ଟାଙ୍ଗି ଥକି ବି ଗଲିନ। ବାକି ଟାକୁ ଯେତେବେଲେ ବି ଆଇବା ଆସୁ, ହୁଏତ ସେ ପଛଲି ଥାଇପାରେ। ଆଉ ପଚରାମା ବି ଯେ ଆକ୍ଚୁଆଲି କାଁଥିର୍ ଲାଗି ସେ ଲେଟ୍ ଥିଆ ହେଲା। ଧର ସନ୍ତୁ। हाँ, आइदिया आइदिया मैडम, थोड़ा सा। ଆଉ ଦେଖିପାରୁଥିବ, ଏନ୍ତେ ହିଁ ଗୋଟେ ବରଷ 6 ମାସ ପରେ ଭେଟ ହେଇଛନ୍ ଦୁହି ବହେନ। ପୁରା କାନ୍ଦିକିରି, ପୁରା ଖୁସ ହେଇକିରି ପୁରା କାନ୍ଦି ବି ପକାଲେ ନ। ଦେଖ, ଆମର କାନ୍ଦ୍ରିକେ ଦେଖ, ଦେଖ ରେ, ଆମର କାନ୍ଦ୍ରିକେ ଦେଖ, ପୁରା ଦୁଇଟା କାନ୍ଦି ବି ପକାଲେନ। ଆଉ ଖାଲି ମୋର୍ ସଙ୍ଗେ ଭେଟ ନିଆ ହୁଏ, ବୁଝିଲ କି ନି? ଖାଲି ତାର ବଡ଼ ନାନୀ ସାଙ୍ଗେ ଭେଟ ହେଇଛେ ଆଉ ମୋର୍ ସାଙ୍ଗେ ଭେଟ ନିଆ ହୁଏ, ବୁଝିଲ କି? ପିଟି ବି ପକାଲା ରେ ପୁରା। ତ ଆସିଗଲେ ଆମେ हम ସଫର ବାଲା। ପାରୁଥିବ, କଡ଼ା କଡ଼ା ଲୋକମାନେ ଆସିଛନ୍। ତାର ସାଙ୍ଗେ ସାଙ୍ଗେ ମୋ ନାନୀ ବି ଆସିଯାଇଛେ। ତ ଏଖେନ୍ ଯାହା ହଉ ଦିଲଟା ଖୁସ ଲାଗଲା, ମଜା ବି ଲାଗଲା। ଆଉ ଏଇଟା ଦେଖ, ଆମେ ବାହାରଲୁ ଏଇଟା ଆମର ଠେଲା ନେଇକିରି, ଗୁପଚୁପ ଠେଲା ଲେଖେ ଆମେ ଗୁପଚୁପ ଠେଲା ଧରିକିରି ଯାଉଛୁ ଏଇଟା। ଆଉ କେନ୍ କେନ୍ ମାନେ ଆମକେ ୱେଟ୍ କରୁଛ, ଗୁପଚୁପ ଖାଇବ କି ଚାଟ୍ ଖାଇବ କି ଦହିବରା ଖାଇବ କି କାଣା ଖାଇବ ଯେ କହ। ବାକି ନେଇ କାଞ୍ଜେ ମୁଇଁ ଆସିଛେ, ସେ ଠେଲା ଗାଡ଼ି ମୁଇଁ ଧରବାର କଥା, ବାକି ମୁଇଁ ତ ନି ଧରି, ଆଉ ଧରିଛନ୍ ସେମାନେ।
କେତେ ଦୂରରୁ କାନ୍ଦି ପକାଲା ଯେତେ କେତେ ବର୍ଷ ଆହା, ମତେ ତ ମୋର୍ ମନଟା କେନ୍ତା ଲାଗି ଯାଉଛି, ପୁରା ଧକ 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 ହେଇଯାଉଛି।
ସଭିଏ ଦୂର ଦୂର ବାହାରିଲେ, ତୁଇ କାଁ ଯେ ଲେଟ୍ ଥି ବାହାରଲୁ ହେଟା ବତା।
ଆରେ ମୋର୍ ବେଗ୍ ଥିଲା ଦୁବାଇନୁ, ହେଲେ ଦୁବାଇନୁ ଝାରସୁଗୁଡ଼ାର ବେଗ୍ ସବୁନୁ ଲାଷ୍ଟ ଥି ଆସି। ମୋର୍ ସିଟ୍ ଫାର୍ଷ୍ଟ ଥିଲା, ଲେକିନ୍ ମୋର୍ ବେଗ୍ ଲାଷ୍ଟ ଥି ହେଲା।
ତ ଆମେ ଜାନି ପକାଲା କି ସଭିଏ ଦୂର ଦୂର ବାହାରିଲେ, ବାକି ମୋର୍ ନାନୀ କାଁ ଯେ ଲେଟ୍ ଥି ବାହାରିଲା, ତ ଆମେ ଜାନି ବି ପକାଲା।
ମୁଇଁ ତ ୱେଟ୍ କରି କରି ମୋର୍ ମୁହଁ ଶୁଖି ଯାଇଥିଲା ନ। ଲଙ୍ଗ ଟାଇଟ୍ କରିଦେବୁ।
ତୋର ଲମ୍ବାଟା।
ଖୁସି ହେଇଯାଇଛି ମୋର ବହେନ ବହୁତ ଆଇଲା କି ତ ଧୂପ ନା ପଡିଗଲା, କାନ୍ଦି ପକାଲା ଭେ ଭେ। ଫେର ଏଖେନ୍ ନାଚି ପକଉଛି।
ମୁଇଁ ଆଜ ତ ବହୁତ ଖୁସି, ଏତ୍କି ଖୁସ ଅଛେ, ଏତ୍କି ଖୁସ ଅଛେ ଯେ ମୁଇଁ ଆଉ ପୁରା କହି ନି ପାରବାର୍।
ଆଉ ମୋର ଭାଇ ଖାଲି ଭିଡିଓ ବନଉଛି, ଫଟୋ ବନଉଛି।
ଏକ ବର୍ଷ ବାଦ ଓଡ଼ିଶାରେ ଅଛେ, ମତେ ବିଶ୍ୱାସ ନାଇଁ ହେବାରକୁ ମୁଇଁ ଏନେ ଅଛେ। ମାନେ ଏମିତି ପତର ବି ମତେ ମିଲେନି ଦେଖି, କାହିଁକି ଛୁଇଁ କାଞ୍ଜି ବି ନି ମିଲେ, କାହିଁକି ଦୁବାଇରେ ଏତେ ଗରମ ଥିସି କି ଏନ୍ତା ଅରିଜିନାଲ ପତର ବି ଦେଖିକେ ନି ମିଲେ। ତ ମୁଇଁ ଓଡ଼ିଶା ଆସିକିରି ଇନ ମତେ ହାୱା ପାନି ଦେଖିକିରି ମତେ ଏତ୍କି ଖୁସି ଲାଗୁଛେ, ଏତ୍କି ଖୁସି ଲାଗୁଛେ ଯେ ମୁଇଁ କହି ନି ପାରେ। ମତେ କେନ୍ତା କରି ଘର ଜିତି, କେନ୍ତା କରି ଘର ପହଞ୍ଚତି
ଆଉ ବାସି ଭାତ ଖାଇତି।
ବାସି ଭାତ ଟିକେ ଠୁକତି।
ଆଉ ବାସି ଭାତ ଖାଇତି। ମୋର୍ ମାକେ ମୁଇଁ କହିଥିଲି ବାସି ଭାତ ରଖିକାଞ୍ଜେ।
ମା କେତେ ଥର ଫୋନ କଲେନ।
ଆଉ ବାସି ଭାତ, ଆଲୁ ଭଜା, ଆମ୍, ବରି ଭଜା ସବୁ ଖାଇବି। ଆଉ ମୋର୍ ମା ସାଙ୍ଗେ କାମ କରି ଲାଗବି। ଆଗେ ମୁଇଁ ସକାଳେ ଜଲ୍ଦି ନି ଉଠୁଥିଲି,
ବାକି ଏଥର ଉଠସି ଆଉ ନେହେଲେ ଦେସି ଖୁବ କ।
କାମ କରିକିନା ତତେ ଦେଖାବି।
ଏଖେନୁ ଲଡ଼ବାର ଶୁରୁ ହେଇଗଲାନ ଦେଖ।
ଦେଖ ଗାଇସ୍, ଇ ଠକୁଛେ, ମୁଇଁ ସବୁବେଳେ ଜଲ୍ଦି ଉଠିକିରି କାମ କରସି।
ତୋର ଶୁନ, ଶୁନ ଶୁନ ଶୁନ, ମେନ୍ କଥା ତୋର କାଣା ହଉଛି ଜାଣିଛୁ? ପୁରା ମୋର ଘର କମ୍ପ୍ଲିଟ ହେଇଯାଇଛେ, ତୋତେ ଟକା ହେଇଛେ ଖାଲି ରଙ୍ଗ ମାରବାର ଲାଗି, ବୁଝିଲୁ କି? ତ ଯିମା ରଙ୍ଗ ମାରମା ଆଉ ବହୁତ ସାରା କାମ କରବାର ଅଛେ।
ଏନ୍ତା ଲୋକର କି ବୁଆ।
ତ ଏଇଟା ବେଶୀ କରି ଆମେ ଲେଟ୍ ନି କରୁ, ଚଲ ଯାଉ, ଫେର ଯିବୁ କି ଏଖେନ୍ ତୋତେ କାମ ଧରାବାର ଅଛେ, ବୁଝିଲ କି ନାଇଁ?
ଭିଡିଓ ସ୍କିପ୍ ନି କରବେ, ବଢିଆ ଲାଗବା ମୋର ଭାଇ ଭଉଣୀର ଲଡ଼ା ଆଉ କଚରା ଆଉ ମସ୍ତି।
ପ୍ଲାଷ୍ଟର କରିଦେଇଛନ୍ ଯେମିତିକି ମୁଇଁ ଚୁନା ମାରବି।
ଶୁନ୍, କାଁ ଯେ
ସବୁବେଲେ ମୁଇଁ ଚୁନା ମାରସି, ମୋର ହାତ ଗୋଡ଼ ପରଛା ଛେଚରି ହେଇଯାଇସି।
ଆଉ ଯିସି।
ଆଉ ମୁଇଁ ଯିସି। ଆଉ କାଲିଠାନୁ ଭିଡ଼ିଓ ଷ୍ଟାର୍ଟ ହେବା ଗାଇସ୍, ସମସ୍ତେ ଆମର ଭିଡ଼ିଓ ଲାଗି ୱେଟ୍ କରିଥିବେ। ଆଉ କାଲିଠାନୁ ମୋର ଲେବର କାମ ଷ୍ଟାର୍ଟ। I Hope ଆପଣ ସମସ୍ତଙ୍କୁ ମୋର ଭିଡ଼ିଓ ବହୁତ, ମାନେ ମୋର ଭାଇର ଭିଡ଼ିଓ ଭଲ ଲାଗବା। ଯଦି ଆପଣମାନେ ସମସ୍ତେ ତାର ଚ୍ୟାନେଲରେ ନୂଆ ଅଛନ୍ ବୋଲେ please like, share, subscribe please କରିଦେବେ ଆଉ ବେଲ୍ ଆଇକନ୍କେ ଅନ୍ କରିଦେବେ, ଯେମିତିକି ଆପଣକେ ସବୁବେଲେ ମୋର ଭାଇର ଭିଡ଼ିଓ ଆସବା ଆଉ ଆପଣମାନେ ମୋର ଭାଇର ଭିଡ଼ିଓ ଦେଖିକି ଏନ୍ଜୟ କରିବେ।
ଆଜିକାଲି ମସ୍ତି ପାଇବେ ଆପଣ, କିଛି ନି ଦେଖୁନ୍।
ଗାଇସ୍, ଏଖନ ମୁଇଁ ଓଡ଼ିଶା ତ ଆସିଗଲି, ବାକି ନେ ମୁଇଁ କେତେ ଦିନ ରହିବି ଏଇଟା ଆପଣମାନେ ବି ଜାଣିପାରିବେ ଯେତେବେଲେ, ମାନେ କାହିଁକି ମୁଇଁ ଜବ ତକ ରହିବି ମୁଇଁ ଡେଲି ମୋର ଭାଇ ୟା ମୋର ଦିଦି ସମସ୍ତେ ଭିଡ଼ିଓ ଛାଡ଼ବେ।
ଭାଇରେ ମତେ ଛେକୁଛୁ କାହିଁ? ଦେଖ ମୋର ଭାଇ କେନ୍ତା ଡିଷ୍ଟର୍ବ କରୁଛି।
ତ କେତେ ଦିନ ରହିବି ହେଟା ତ ମୁଁ ନି ବତାଏ, ଆଉ କାଁ କାଁ କାମ କରିବି ହେଟା ଲେକିନ୍ ଜରୁର ଆପଣମାନେ ଦେଖିପାରିବେ। ଏଖନ ବତାବାର ମତେ ଜରୁରତ ହିଁ ନ। ଏଖନ ମୁଇଁ ମାନେ ଏନ୍ତା ଟିକେ ବଢ଼ିଆ ସାଇଜ୍ ଛେ, ଲେକିନ୍ କାଲି ଠାନୁ ମୋର କାଁ ହାଲତ ହେବା ଟିକେ ଦେଖିବେ, ଆଉ ଯେନ୍ଟା ବି ହାଲତ ହେବା ସବୁ ତାର ଲାଗି ବୋଲି ହେବା।
ଆଉ ଚલો, ଯେହେତୁ ଆମେ ଏଖେନ୍ ଅଛୁ ଝାରସୁଗୁଡ଼ା ଏୟାରପୋର୍ଟ ନେ, ଆଉ ଯିବାର ଯିବାର ଆମର ଅନ୍ଧାର ହେଇଯିବା, ତ ଅନ୍ଧାର ହେଇଗଲେ ମୋତେ ଖର୍ଚ୍ଚା ଫର୍ଚା କରି ନି ପାରେ ନା, ତ ସେଥିଲାଗି ଏଖେନ୍ ବାଟେ ଘାଟେ ଯାଉଁ, ଯେନେ ଖାନା ପିନା ଯଦି ପାଇଲି ବୋଇଲେ ଖର୍ଚ୍ଚା ଟିକେ କରବା ନା, ଯେହେତୁ
ଏକେ ଲୁଲଡ଼ା କେତେଟା ଷ୍ଟାର୍ଟ।
ଆରେ ଖର୍ଚ୍ଚ ତୋତେ କରବାର କଥା ଭାଇ,
ହେତ୍କି ଦୂରରୁ ଆଇଛେ। ଖର୍ଚ୍ଚା ମୁଇଁ କାହୁଁ କରବି ୟାର, ତତେ ମୁଇଁ ତେଲ ପୁଡ଼େଇକିରି ଆଇଛେ ନାଇଁ କାଁ ଯେ ଫେର୍ ତେଲ ପୁଡ଼େଇକିରି ନେବି ତ।
ଆଉ ତେଲର ପଇସା କିଏ ଦେଲା? ମୁଇଁ ଦେବି। କେନ୍ତା କେନ୍ତା ଭାଇ, ଦେଖୁନ୍ ଦେଖୁନ୍, ସମସ୍ତେ ଦେଖୁନ୍, ଆଉ ମୋର ଦିଦି ତ ଖାଲି କରିଦଉଛେ ଖାଲି ଭିଡ଼ିଓ।
ମତେ ମଜା ଲାଗୁছে ତାଙ୍କର ଦୁଇ ଭେନ ପାଗଲାମି।
ତ ଓକେ, ଚલો ଠିକ ଅଛି, ବାହାରୁ ହେଲା, ଚାଲ।
ଭାଇ ଗାଇସ୍, ଭିଡ଼ିଓ ଲାଗି ଜରୁର ୱେଟ୍ କରିଥିବେ, ଆଉ କାଲି ଠାନୁ ଏନ୍ତା ଜବରଦସ୍ତ ଭିଡ଼ିଓ ଆସବାନି, ଆପଣମାନେ ବି ଖୁସି ହେଇଯିବେ ଦେଖିକିରି। ଆହା ହା, ସମସ୍ତଙ୍କୁ ମୋର ଭାଇର ଚ୍ୟାନେଲକେ ସବସ୍କ୍ରାଇବ୍ କରିଛନ୍, ଏତେ ପ୍ୟାର ଦଉଛନ୍ ତାକେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମୋର ଆଡ଼ୁ ବି ବହୁତ ମାନେ ବଡ଼ ରିକ୍ୱେଷ୍ଟ, ଆପଣମାନେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍।
ଆଉ ମୋର ସବସ୍କ୍ରାଇବର କେ ଧନ୍ୟବାଦ ନି ଦୁ।
ଶୁଣ, ଆଉ ଗୋଟେ କଥା, ତତେ ଆମେ ଟାକବାର ତି 1 ଘଣ୍ଟା ଲଗେଇଛୁଁ, ଇନେ ଆମକେ ବିଲ୍ ଦେଇଛନ୍, ଇନେ ଗାଡ଼ି ଯେତ୍କି ଘଣ୍ଟା ତୋର ପାର୍କିଂରେ ରହବା ନା ସେତ୍କି 20 20 20 20 ଏଡ୍ ହେତେ ଯିବା। ତ ଯେହେତୁ ଆମେ ତୋକେ 1 ଘଣ୍ଟା ୱେଟ୍ କରିଛୁ, ତ ସବୁ ପଇସା ଭରବୁ ତୁଇ, ହଁ କି ନି? ହଁ କି ନି?
ଏନ୍ତା ଭାଇ କିଏ ଦୁନିଆରେ ଦେଖିଛନ୍ କା ଆଜ୍ଞା?
ବାକି ଆଜ ତ ଦେଖିଲେ ନା।
କେନ୍ତା କ୍ୱେଶ୍ଚନ କରୁଛି ମୋର ଭାଇ, ଦେଖ ଏନ୍ତା ଭାଇ କେବେ ଦୁନିଆରେ।
ଦେଖ, ସେ କହୁଛେ କି ଇନେ ଯେତ୍କି ଡେରି ବି ପାର୍କିଂରେ ଥିଲା ଗାଡ଼ି, ତ ଘଣ୍ଟାକ ଘଣ୍ଟା କେତେ ପଡ଼ିଯିବ?
ଅଧା ଘଣ୍ଟାରେ 20 ଟଙ୍କା।
ଅଧା ଘଣ୍ଟାରେ 20 ଟଙ୍କା ବୋଲେ ଯେତ୍କି ବି ବନବା ମାନେ ତାର ଚାର୍ଜ ମତେ ଭରି କହୁଛେ। କେନ୍ତା ଭାଇଟା ଦେଖ ନ, ମୁଇଁ ପରେ ଏକ ବର୍ଷ ପରେ ଆସିଛେ ଘରକେ, ଆଉ ସେ କହୁଛେ ସବୁ ପଇସା ମତେ ଭରିଲା। ବାह ବାହ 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 ବାହ।
ତ ଠିକ୍ ଅଛି, ଚଲ ମୁଇଁ ଗାଡ଼ି ନେଇକିରି ଆଉଛେ, ଡାଇରେକ୍ଟ ବସ୍ତା ଲେଖେ ଭରି ହେମା, ବସମା, ଭାଗମା। ଓକେ
ବସ୍ତା ଲେଗେ ଭରବୁ କି?
ଭାଇର ଭିଡିଓ ଦେଖୁନ୍ ମୋର କେନ୍ତା କରୁଛି ମୋର।
ବାବୁ କାଇଁ ଗଲା ସଣ୍ଟୁ?
ଦୋସ୍ତ, ସବୁଦିନନୁ ଆଜିର ବ୍ଲଗ୍ଟା ମୋତେ ଭଲ ଲାଗଲା, କାଁ ଯେ ବୋଇଲେ ମୋ ନାନୀ ଆଜ ଆସିଲା ଆଉ ବହୁତ ଦୂରରୁ ଆସିଛେ, ତ ତାକେ ମୁଇଁ ନେବାର୍ ଲାଗି ଆସିଥିଲି। ଆଉ ମୁଇଁ ଏକଲା ତ ନି ଆସି, ମୋ ନାନୀ ଆସିଛେ, ମୋର୍ ସଣ୍ଟୁ ମାମୁଁ ବି ଆସିଛନ୍, ମୋର୍ ବଡ଼ ମାମୁଁ ଆସିଛନ୍, ତ ସେଥିର୍ଲାଗି ମୋତେ ଭଲ ଲାଗଲା। ଆଉ ଏଖେନ୍ ଯିବାର୍ ବେଲେ ବି ଆମେ ଢେର୍ ସାରା ମସ୍ତି କରତେ ଯିମୁ, ମଜା କରତେ ଯିମୁ, ଯେହେତୁ ବହୁତ ଦିନ ପରେ ଆସିଛେ। ତ ମୋର୍ ଗାଡ଼ି ଇନେ ଅଛେ, ତ ଚଲ ମୁଇଁ ନେଇକିରି ଯିବି, ତାରପରେ ପଲାମା। ତ ମୁଇଁ ବାହାରିଲି ଗାଡ଼ି ନେଇକିରି, ଆଉ ମୁଁ ବାକି ଇନେ ଅଧା ଘଣ୍ଟାରେ 20 ଟଙ୍କା, ବୁଝିଲ କି ନି? ଯିଏ ଯେତ୍କି ଲେଟ୍ କରବା ତାର ହେତ୍କି 20 20 20 20 ବଢ଼ତେ ଯିବା। ବେଶୀ ସାମାନ ବି ନି ନା, ମାତ୍ର ଦୁଇଟା ବ୍ୟାଗ୍ ଅଛେ, ଆଉ ଦୁଇଟା ବ୍ୟାଗ୍ ତ ହେନ୍ତା ହିଁ ଧରେଇ ଯିବା ପଛଆଡ଼େ, ଯେହେତୁ ଇ ସାଇଡ଼୍ ଦୁହି ନାନୀ ବସମେ ଆଉ ଆଗଡ଼େ ସଣ୍ଟୁ ଭଞ୍ଜା ବସମେ। ବାକି ଇ ଦୁଇଟା ବ୍ୟାଗ୍ ଯେନ୍ ଅଛେ ନା, ଏଇ ଦୁଇଟା ବ୍ୟାଗ୍କେ ପଛଆଡ଼େ ରଖିଯିମା, ଆରାମସେ ଧରେଇ ଯିବା, ତାପରେ ବିନ୍ଦାସ ଯାଇପାରମା ଆମେ।
ଏଟା ଗାଁ ହେଗା ନାନୀ, ଏଟା ଦୁବାଇ ନୁହେଁ ହେଗା ନାନୀ।
ମୋର ବାପା ମା ମତେ ଜନ୍ମ ବଢିଆ ସେ ମଡ଼ିଆ ଖୁଆଇଛନ୍, ପୁଡ଼ା ପିଠା ଖୁଆଇଛନ୍, ଆଉ କାଣା ଖୁଆଇଛନ୍, ଆଉ ଗହମ ଘାଟଲାଟା ମୋର୍ ମା ସବୁଦିନ ସକାଳେ କହୁଥିଲି, ଚକେଲ ପିଠା ଖାଇଛେଁ, ପୁଡ଼ା ପିଠା ଖାଇଛେଁ, ଗୁଡ଼ ଖାଇଛେଁ।
ଆଉ ପୁଡ଼ା ପିଠା
ତ
ଏଥିର୍ ଲାଗି ଗାଡ଼ି ଦେଖିକିରି କେତେ ଖୁସି ଲାଗଲା କହ। ଫାର୍ଷ୍ଟ ଟାଇମ୍ ଆଜ ଗାଡ଼ି ଦେଖିଲୁ, ତରସି ଯାଉଥିଲୁ।
ଆଉ ସବୁନୁ ସ୍ପେଶାଲ ଗାଇସ୍, ମୁଇଁ କାଣା କହିପାଇଁ ଚାହିଁବି, ମୁଇଁ ତ ଇନେ ନିଥେଇ, ଆଉ ମୁଇଁ ଥିଲି ଦୁବାଇରେ। ତ ଗାଡ଼ିକେ ଦେଖିକିରି ମତେ ବହୁତ ଖୁସି ଲାଗୁଛି। ଆମର୍ ଘରେ ଚାରି ଚକିଆ ତ ନି ଥେଇ, ଦୁଇ ଚକିଆ ବି ନି ଥେଇ। ଗୋଟେ ଟାଇମ୍ ଏନ୍ତା ଥିଲା କି ସାଇକେଲ ଥିଲା ଆମର୍ ଘରେ, ଆଉ ସାଇକେଲ ଥି ଆମେ ଯାଉଥିଲୁ। ମୋର୍ ବାପା ବି ସାଇକେଲ ଥି ଆମକେ ଆଗାଡ଼େ ମୁଇଁ ବସୁଥିଲି, ପଛାଡ଼େ ମୋର୍ ନାନୀ ନେଲେ ଆଗାଡ଼େ ମୁଇଁ ବସିଲେ, ଆଗାଡ଼େ ଆମର ବାବୁ ବସିଲେ, ପଛାଡ଼େ ମୁଇଁ ବସିକିରି ବାପା ମତେ ନେଇକିନା ଯାଉଥିଲେ।
ବାପା ଆଗାଡ଼େ ବସୁଥିଲେ ନଢ଼ା
ତ ଆଜ୍ ଗାଡ଼ି ଦେଖିକିନା ବହୁତ ଖୁସି ଲାଗୁଛେ କି ଭଗବାନ ଆମକେ ଏତ୍କି କାବିଲ ବନାଲେ କି ଆମେ ଗାଡ଼ି ବି ଆନି ପକାଲୁ, ବାଇକ୍ ବି ଆନି ପକାଲୁ, ମାନେ ବହୁତ କିଛି ହେଇଛେ, ଛୋଟ ଲୁନାଟେ ବି ଆନି ହେଇଛୁ ମୋର୍ ବାପାର ଲାଗି।
ଲୁନା ଗୋଟେ ବି ଆନିବ।
ତ ମୁଇଁ ବହୁତ ଖୁସ। ସବୁନୁ ବେଶୀ ମୁଇଁ thank you କହି ଚାହିଁବି ମୋର୍ ମା ବାପା ଆମକେ ଏତେ ସପୋର୍ଟ କରସନ୍, ଆଉ ମୋର୍ ସୁନ୍ଦରୀ ନାନୀ, ପୁତଲି ନାନୀ ସବୁବେଲେ ଆମକେ ସପୋର୍ଟ କରସି, ସବୁଥିରେ ହେଲ୍ପ କରସି। ଆଉ ମୋର୍ ଭାଇ ବି ବହୁତ ହାର୍ଡ ୱାର୍କିଂ କରସି, ମାନେ ଆଉ ମୁଇଁ ବାହାରେ ରହେସି, ମାନେ ଆମେ ସବେ ମିଶିକିନା ହିଁ କରସୁଁ। ଆଉ ମା ବାପାଙ୍କର ଆଶୀର୍ବାଦ ଥିଲେ ଗାଇସ୍, ଦେଖୁନ୍, ଆପଣ ଯେଣେ ବି ଥିବେ, ମା ବାପାର ଆଶୀର୍ବାଦ ଜରୁର ନେବେ। ତାଙ୍କର ଲାଗି ବୋଲିକି ମୁଇଁ ଏତେ ଦୂରିଆ ଯିସି, ମାନେ ବଢ଼ିଆ ସେ ସେଫ୍ରେ ଯିସି, ସେଫ୍ରେ ଆଇସି, ଆଉ ଏତ୍କି ଆଗେ ବଢ଼ି ପାରିଛେଁ କହୁନ୍। ଆଉ ସମସ୍ତଙ୍କର ସାଥ ବହୁତ ଜରୁରୀ। ମୋର୍ ଦିଦି, ମୋର୍ ଭାଇ, ମୋର୍ ପୁରା ଫ୍ୟାମିଲି କହୁନ୍। ତ ମୁଇଁ ବହୁତ ଖୁସ୍, ସୁନ୍ଦର ଗାଡ଼ି ଆଉ ଏତେ ବଢ଼ିଆ ଗାଡ଼ି ମିଳିଛେ। ଆଉ ମୋର୍ ଭାଇ ଡ୍ରାଇଭରକେ ଧନ୍ୟବାଦ, ତାକେ ମାସକ 50 ଟଙ୍କା ଦେସି, ସେ ଚଲେଇ ପକାସି, ଗାଡ଼ି ଚଲେଇ ଜାନସି। ମୁଇଁ ବି ଶିଖବି, ତ ମୁଇଁ ଆପଣମାନକେ ବି ଦେଖାମୁ ଆମେ କି ମୁଇଁ ଗାଡ଼ି ଶିଖବି, କେନ୍ତା ଶିଖବି, କେନ୍ତା ଚଲାବି, ମତେ କିଏ ଶିଖାବା, ଏଟା ମୁଇଁ ବହୁତ ଟେନସନରେ ଅଛେ।
हम सिखाएंगे यार।
अरे अरे, मेरा ड्राइवर है भाई, ଆମର ଡ୍ରାଇଭର ଭାଇ ଅଛେ, ସେ ମତେ ଶିଖେଇ ଦେବା। ତ କାଲି ଠାନୁ କଣ୍ଟିନ୍ୟୁ ରହୁନ୍, କାଲିନୁ ମତେ ଆମର ଡ୍ରାଇଭର ଭାଇ ମତେ ଗାଡ଼ି ଶିଖାବେ।
ଆଜ
वो लोग वीडियो बना रहे थे।
ତ ମୋର୍ ନାନୀକେ ମୁଇଁ ଏୟାରପୋର୍ଟରୁ ମୁଇଁ ରିସିଭ୍ ବି କରି ପକାଲି। ଆଉ ଏଖେନ୍ ଯେହେତୁ ଘରକେ ଯିବାର କେ ଅନ୍ଧାର ହେଇଯିବା, ତ ସେଥିଲାଗି ଯେତେ ଜଲ୍ଦି ହଉଛେ ଆମେ ଏୟାରପୋର୍ଟରୁ ବାହାରୁଛୁ ଆଉ ଘର ବି ଯିମୁ, କାଁଜେ ବୋଲେ ସେଠି ମା ବାପା ବି ୱେଟ୍ କରିଥିମେ। ଆଉ ମୋର୍ ନାନୀ ବି ମା ବାପାକେ ଭେଟ ହେବାର୍ ଲାଗି ପୁରା ତରସି ଗଲାନ ଆଉ ତରସି ବି ଯାଉଛେ। ତ ଚଲ ଘରକେ ଯାଉଁ ଏଖେନ୍। ଆଉ welcome to my, ଆଉ ନି କହେ, ବାକି ଛାଡ଼।
ନୋଲା ଇয়া ତୁମ ଫୁଲୁ ମଲବଲା।
ଅଲସେ ଡିଙ୍ଗରେ।
ଏ ବାପରେ, ଧର ଧର ଧର।
ହେ ଡଙ୍ଗ।
ଏ यो nga je dum tere bhangno la inje gulab phulu dole me gam tinya na।
ହେ ଡଙ୍ଗରେ। ଗୁଲାପ ଫୁଲ ଉମ୍ବ ଇରି ଖାଲି ଅଶୋକ ଫୁଲ ଆଉ କି ରି ଖା ହକରା।
ଗାଇସ୍, ମୁଇଁ ମାନେ ତାକେ ହପ୍ତେ ଆଗରୁ କହିଥିଲି, ନି କହି କହ ତ, ମାନେ ଭାବିଥିଲି କି ଯେତେବେଲେ ଏନେକେ ଆଇବି ବେଲେ ମତେ ଗୁଲାପ ଫୁଲ।
ତୁଇ ତ ଯେନ୍ କାନ୍ଦଲୁ, ଏ ଠକୁଛନ୍ ସବୁ ୟୁଟ୍ୟୁବର ଭାଇ ବହେନ, ସବୁ ଦୋସ୍ତ ମାନେ ଶୁନ, ମୋର ବହେନ ଏନ୍ତା କାନ୍ଦଲା ଯେ ଆମର ଫୁଲଗୁଛା କେନି ପଡିଦେଲା, ଆମେ ଖୋଜି ନି ପାଇଲୁ।
ଠକୁଛନ୍, ଠକୁଛନ୍। ମୋର୍ ଲାଗି କିଛି ଫୁଲ ଗୁଛା ନି ଆନଲି। ଏଇଟା କାଁ ଫୁଲଟା ଏଇଟା ହେ କି ଜାନେ, ବାକି ମୁଇଁ ବହୁତ ଦେଲେ ବି ନି। ଏଖେନ୍ ଆଦି କାର ର କେନ୍ ଭିତରେ ଏଖେନ୍ ମୁଇଁ ମାଙ୍ଗଲି ବେଲେ ମତେ ଏଇ ଫୁଲଟାକେ ଦେଇଛେ ଏଇ ଆମର ଖେଖଡ଼ା ଭାଇ।
ମାଙ୍ଗଲି ବେଲେ ଆମେ ବହୁତ ଖୁସ ହେଇଗଲୁ ଆଉ ଆମେ ଦେଇନି ପାରିଲୁ ତାକେ।
ଏଖେନ୍ ଆଉ ଘାଏ କାନ୍ଦବି ଆଉ ଫୁଲ ଘିନି କହିବି ଦେଖ।
ଓକେ, ପୁରା କିନ୍ଦମା।
ଅଟକ ଭୋକ ଲାଗୁଛେ, ସକାଳୁ ମୁଇଁ କିଛି ଖାଇନି, ଖାଇଥିଲି ଯେ ବେଶୀ କିଛି ନି ଖାଇ। ତ ଏଖେନ୍ କାଣା ଖୁଆବେ ଯେ ଦେଖୁ।
ଆଜ ତ ଜତରା ହେ।
ଏ ମା, ଯାତ୍ରା ଚାଲ ଯିମା, ଗପ ଘିନିଦେବୁ, ଗପ ଘିନିଦେବୁ ନା ଗୋ।
ଦେଖମା, ଯେନ୍ ଯେନ୍ ପାରମା କି ନି ବାଟେ ଘାଟେ ଯିମା, ଯେନ୍ ଜତରା ପାଇଲା ମାନେ ଢୁକମା ବୁଲମା ହେଲା।
ହଁ,
ବଡ଼ଗାନ ଖାମା,
ଯେ ମୋକେ ଟିକେ ଗୁପଚୁପ ଖାଇକିନି ମନ ଲାଗୁଛି ଦାଦା, ଗୁପଚୁପ ଖାଇବାର ମନ
ମତେ ବି ବଡ଼ଗାନ ଖାମା, ମାସେ ହେଇଗଲାଣି।
ମୁଁ ବୋଲେ ବାଟେ ଯେନେ ପାଇମା ଖାଇମା ଗା।
ଲାଗୁଛି ଯେ।
ତତେ ତ ହେନେ କହିଲି ବେଲେ ନାଇଁ, ମୁଇଁ ବରା ନାଇଁ ଖାଇବି ବୋଇଲେ।
ତେଲିଆ ଜିନିଷ ଥୋଡ଼େ ଖାଇବି କା ହୋ ଦାଦା, ସକାଳୁ ପୁରା ମୁଇଁ ଏନ୍ତେ ଆଉଛେ।
ହେଲେ ହାୱା ପାନି ଖାଅ ହୋ।
ହାୱା ତ ଏସିର ଖାଉଛେ ଜାନୁ, ବାକି ପେଟ କେ କାଣା ଦେବି? ପେଟ କେ ତ କିଛି ଗୋଟେ ଦରକାର ନା ହୋ।
ଚଲ ବାଟେ ଘାଟେ ମିଲବା ଯେ।
ମିଲବା ଏଖନ ପାଖ।
ଏଇଟା ବହୁତ ଗଲତ ହେ। ହଁ, ଯେତେବେଲେ ବି ଆପଣ ମାନେ ଡ୍ରାଇଭ କରିବେ, ଯେନ୍ତା ହେଲେ ସିଟ୍ ବେଲ୍ଟ ପିନ୍ଧିକି ହିଁ ଡ୍ରାଇଭ କରିବେ। Without seat belt not safe for you.
ଆଉ ଦେଖ, ମୁଇଁ ଯେନ୍ ଗୋଟେ ହାତ ସିଟ୍ ବେଲ୍ଟ ଲଗଉଛେ ନା, ଗୋଟେ ହାତେ ନି ଲଗାବାର କଥା।
ହେଟା ବି ସେଫ୍ ନୁହେଁ।
ଗାଡ଼ିକେ ଆକ୍ଚୁଆଲି ପାର୍କିଂ ରଖିକିରି ସାଇଡ୍ରେ ରଖିକିରି ସିଟ୍ ବେଲ୍ଟ ଲଗାବାର କଥା, ବାକି ମୁଇଁ ଲଗେଇଦେଲି, ଏତେ ହେଇଗଲା।
ଏନ୍ତା ଇଣ୍ଟେଲିଜେଣ୍ଟ ବୟ କେବେ ଦେଖିଛନ୍ ଆପଣ ମାନେ? ଯଦି ଦେଖିଛନ୍ ପ୍ଲିଜ କମେଣ୍ଟ କରିବେ।
କେନେ ଠୁକି ଦେଲେ ସବୁ ଇଣ୍ଟେଲିଜେଣ୍ଟ ବାହାରି ଯିବା ନା ରେ।
ବାକି ଭଗବାନ କେ ଏନ୍ତେ କିଛି ନି କହନ୍।
ଏତେ ଅଶୁଭ କଥା ନି କହ, ସବୁ ସୁସ୍ଥ ସଜବାଜ ରହୁ।
ବାକି ନିଜର ସେଫ୍ଟି ନିଜର ହାତେ, ଲିମିଟରେ ଚଲାଅ, ସିଟ୍ ବେଲ୍ଟ ପିନ୍ଧ। ଆଉ ମତେ ବି ଗାଡ଼ି ଦେଖିକିରି ମନ ଲାଗୁଛେ ଗାଡ଼ି ଶିଖି କାହିଁ ଚଲାତି
ବହୁତ ଚଲା ଚଲା ଚଲା
ଦେ ନାସ୍ତା ହିଁ ନା କର୍ମା ଯଦି ଅଛେ ବୋଇଲେ।
ଚଲାତି। ବାକି ଦେଖୁ ଆମର ଡ୍ରାଇଭର କେବେ ଶିଖାବେ ମତେ ଗାଡ଼ି ଯେ। ଆଉ ଏଖେନ୍ ତ ମୁଇଁ ଘରକେ ଯିବି, ମୋର ସୁନ୍ଦରୁ ବାପା, ମୋର ସୁନ୍ଦରୁ ମା ୱେଟ୍ କରିଥିବେ। ବହୁତ ଏକ୍ସାଇଟେଡ ଲାଗୁଛେ କେତେବେଲେ ଘର ଯିବି ଆଉ କେତେବେଲେ ଭେଟ ହେବି ମୋର ମା ବାପା ସାଙ୍ଗେ। ତ ଚଲୁନ୍, ଭିଡ଼ିଓରେ ବନି ରହିଥୁନ୍। ଏଖେନ୍ ଯେନ୍ ଯେନ୍ ବି ଯିମୁ, ଜାଣା ବି କରବୁ, ଆପଣମାନେ ସମସ୍ତେ ଆମର ଭିଡ଼ିଓରେ ଦେଖିପାରିବେ। ସବଜି ଅଛି ଆମର ଦିଦି ତ ସବଜି ଘିନବି କହିଲା ନା, ତାଙ୍କର ଘରେ ନିଜର ଘରେ ସବଜି ଅଛି, ନିଜର ବାରି ଅଛି, ଏତେ ବଢିଆ ମେହନତ କରିକିନା ଲଗେଇଛେ, ଫିର ବି ଏଖେନ୍ ବାହାରୁ ତାକେ ସବଜି ଦିଶୁଛେ।
ଆରେ କୋରାଟ ଫୁଲ ଏନ୍ତାଟା ମୁଇଁ ନେବି ବୋଲଥିଲି, ୟାଦ ଦେଖ ପୁରା ଲାଲଟା, ବାକି ନି ଦିଅନ୍ ନା।
ଆଜି
ହାତ ଦେଖ,
ମାଗିଲି ଦେ।
ଗଛ ଖଣେଇଲେ ତ ହେଇଯିତା, ଗଛ ଖଣେଇଲେ ହେଇଯିତା।
ବାଉଣ୍ଡ୍ରି ଭିତରେ ଅଛେ ନା। ଆରେ ମୁଇଁ ରେଡି କରିଛେଁ, ଖାଲି ଏଖନ ମୁଇଁ କାମ କରି କେନ୍ତା ଗଲି ହେଲେ ଆଣିଦେବି।
ସବୁ ହେବା ଧୀରେ ଧୀରେ।
ଗାଇସ୍, ଆମର ଗାଡ଼ି ପାର୍କ ହେଇଗଲା ଆଉ ଏଖେନ୍ ଆମେ ଯାଉଛୁ। ଏଖେନ୍ କେନେ ଯାଉଛୁ ମୁଁ?
ଯା, ହେନେ ହୋଟେଲଟେ ଅଛି, ହେନେ ଖାଇବୁ ପହଲା, ମୁଇଁ ଟିକେ ମୁତି ଆସି ଯା। ନା ତମେ ଖାଉଥିବ ଯା।
ଏଦେ ତ ଆମେ ଆସିଗଲୁ ଏନେ ଖାଇକେ।
ଏଖନ ଇନେ ଖାଇମୁ, ଇନେ କାଣା ମିଲବା ତ ମୁଇଁ ନି ଜାନି। ବାକି ଏକ ବରଷ ପରେ ଆସିଛେ, କାଣା ମିଲବା, ହେ ଭଗବାନ, ବହୁତ ଏକ୍ସାଇଟେଡ୍ ଓଡ଼ିଶାର ଖାନା ଖାଇକେ। ତ ଆମେ ଯାଉଛୁ ଖାଇବା, କ'ଣ ମିଳିବ ଦେଖିବା। ତ ଆମେ ଗୋଟେ ହୋଟେଲରେ ଆସିଛୁ।
ଗରମ ପୁରା ପାଗଳ ହେଇଯିବ। କାଣା ଖାନା ଖାଲି ବରା ଆଉ କିଛି ନୁହଁ।
ଏ ମା, ତୁମେ ବରା ନି ଖାଏ ଯେ।
ତ ଦେଖ, ଏମାନେ ହୋଟେଲ ଢୁକିଥିଲେ, ବାକି ହୋଟେଲରେ ତାଙ୍କର ମନ ପସନ୍ଦ ଖାନା ନି ମିଳି ପାରିଲା ବେଲେ ଏଇଟା ଘିନି ଆନି
ସିଧା କର।
କ୍ୟାମେରାକୁ ସିଧା କରୁନ ବାବା।
ପକାଲେ ଆଉ ଏখানে ଗାଡ଼ି ନା ଖାଉଛନ୍।
ତ ଗାଇସ୍, ଆମେ ଖାନା ଖୋଜୁଛୁ, ନି ପାଇବାର। ବାକି ଏଇଟା କାଣା ହେ ଆପଣ ବତାଉନ୍। ସକାଳୁ ମୁଇଁ କିଛି ନି ଖାଇ, ମୋର ଭାଇ ଏଇଟା ଖୁଆଉଛି ମତେ।
This is ମିଠା।
This is ମିଠା।
ସପ୍ତଫେଣୀ ମଇଦା ବାଲା।
ସପ୍ତଫେଣୀ ବାଲା, ମାନେ ଗୋଲ ବାଲା ସପ୍ତଫେଣୀଟା ମୋର ବହୁତ ପସନ୍ଦ, ଲେକିन ମତେ ସେ ଲମ୍ବାଟା ଭଲ ଲାଗ୍ସି। ବାକି ଫିର ବି ଏଇଟା ଖାଉଛେ। Thank you ସବକେ, thank
ଆଉ ଏଇଟା ହଉଛି ଆମର ଭାଇ ବହେନର ପ୍ୟାର।
ପଇସାଟା କିଏ ଦେଲା? ସବୁ ପଇସା ସିଏ ପେମେଣ୍ଟ କଲା।
you.
ସବୁ ପଇସା ମୁଇଁ ଦେଇଛେ ଯେ କାଁ କର୍ମା, ସବୁ ଲେଖିକିରି ରଖିଛେ।
ଗୁଟେ ନି ଦେଇ ସିଏ 500 ଟଙ୍କା ଗୁଟେ ଦେଇଦେ ସେ।
ତ ଗାଇସ୍, ମୋର ପେଟ ନି ଭରବାର ନା ଭେ ବେଲେ ବାବନୁ ମଞ୍ଚୁରିଆନ ଗୋଟେ ନଉଛନ୍।
ଯେତ୍କି ବେଲେ ବାସି ଟିକେ ପଡ଼ବା, ହେତ୍କି ବେଲେ ଯାଇକିରି ପେଟ ଭରବା।
ବାସି ପୁରା ବହୁତ ବଢିଆ ଲାଗୁଛି।
ଲୁଗା ପେଟଟା କେ ମାସୁଛି ଗୁଜୁରା ହେଇଯିବା।
ଘରକେ ଯାଉଛୁ, ବାକି ଘର ଗଲା ବେଲେ ବାଟେ ଯେନ୍ସି ଯାତ୍ରା ପଡୁଛି ଢୁକମା, ବୁଲମା, ତାପରେ ଯିମା ହେଲା। ବାକି ମତେ ଯାହା ଆଶା ଲାଗୁଛେ କି ବଡ଼ଗାଁର ଯାତ୍ରା ଆମେ ପହଞ୍ଚେଇ ଦେଇ ପାରୁ।
କାଇଁ ଜଲ୍ଦି ବନେଇସି ବେ।
ଜଲ୍ଦି ବନ୍ଦ ହେଇସି ବୋଲେ 9 ବଜକେ ତ ବନ୍ଦ କରିଦେବେ ନା।